ଆଜିକି 4 ମାସ ତଳେ ରଥଯାତ୍ରା ଟାଇମ୍ରେ ଦେଖିଥିବେ, ପୁରୀରେ ଗଭର୍ଣ୍ଣରଙ୍କ ଅଫିସରେ କି ରାଜଭବନ ଭିତରେ କେଉଁ ପ୍ରକାର ଗୋଟେ ଅନ୍ ଡ୍ୟୁଟି ଅଫିସରକୁ ଗୋଟେ ଗଭର୍ଣ୍ଣର ପୁଅ କେଉଁ ପ୍ରକାର ତାକୁ ନୀଚ କାମ କରିଥିଲେ, ଯେଉଁ ଭଳିଆକୁ ତାଙ୍କ ଚପଲ ସଫା ପାଖକୁ ନେଇକି ତାଙ୍କୁ ଛିପ ପକେଇକି ତାଙ୍କୁ ସଫା କରାଇଥିଲେ। ତାକୁ ସିଏ ଆଇନ ଆଶାରେ ସେ ସ୍ୱାମୀ ସ୍ତ୍ରୀ ପୁରା ଓଡ଼ିଶା ବୁଲିଗଲେ। ସବୁ ଆଇନ ଯେଉଁଟାକୁ ନ୍ୟାୟ ମିଳେ ସେ ଜାଗା ସବୁ ବୁଲି ଆସିଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିନଥିଲା। କିନ୍ତୁ ଲଢ଼ିଥିଲେ ଭୋଟ କିଏ ନା ବିଜେଡ଼ିରେ ଯେତିକି ଦଳୀୟ ଲୋକ ରହିଲେ ଆଉ ଯୁବ କଂଗ୍ରେସ ଯେତିକି ଲୋକ ରହିଲେ, ସେ ବହୁତ ସାରା ଲଢ଼ିଥିଲେ ଆଉ ଆଜି ପର୍ଯ୍ୟନ୍ତ ଲଢ଼ୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆପଣଙ୍କ ବହୁତ ଭଲ ଭାବରେ ଖିଆଲ ଥିବ, ଯେଉଁ ପ୍ରକାର ଟିଭି ନ୍ୟୁଜ୍ ଚାରିଆଡ଼େ ବାଜୁଥିଲା କି ଗଭର୍ଣ୍ଣରଙ୍କ ପୁଅ ମାଡ଼ ମାରିଛନ୍ତି କାହା ଗୋଟେ ଅନ୍ ଡ୍ୟୁଟି ଅଫିସର, ଯିଏକି ରିଟାୟାର୍ଡ଼ ଯବାନ ଥିଲେ। ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଯିଏକି ପୁରା ଓଡ଼ିଶା ସାରା ବୁଲି ଆଇଲେ, ଦିଲ୍ଲୀ ପର୍ଯ୍ୟନ୍ତ ବି ପହଞ୍ଚିଗଲେ, କିନ୍ତୁ ତାଙ୍କୁ ନ୍ୟାୟ ମିଳିନଥିଲା। କ'ଣ ପାଇଁ? ଯଦି ଓଡ଼ିଶା ଶାସନରେ ବିଜେପି ସରକାର ଏଇଠି ରହିବ, ଯଦି ତାଙ୍କ ଶାସନ ଥାଉ ଥାଉ ଯଦି ନ୍ୟାୟ ନ ଦେଇପାରିବ, ତା ଦବ କି? କାହିଁକିନା ଏପଟରୁ ଯଦି ପ୍ରେଜର ପଡ଼ିବ ନା, ତାହେଲେ କୁଆଡ଼େ ଶାସନରେ ଯିଏ ଯେତେ ବାଟ ଦୌଡ଼ିଲେ ବି କାହାକୁ ନ୍ୟାୟ ମିଳିବନି। ଆଉ ଯେ ପାଖରେ କିନ୍ତୁ ଯୁବ କଂଗ୍ରେସ ବହୁତ ଭାବରେ ଲଢ଼ିଥିଲେ କି ବିଜେଡ଼ି ସରକାର ଦଳୀୟ ଯେତିକି ଲୋକ ଅଛନ୍ତି ବହୁତ ଲଢ଼ିଲେ, କିନ୍ତୁ ପାରିଲେନି। କ'ଣ ପାଇଁ? ଯେ ନ୍ୟାୟ ଦେବା ଲୋକ ସିଏ ଚୁପ୍ ଥିଲେ, ଯେମିତି ଜାଣି ଶୁଣିକି ବି ପୁରା ଅଜାଣ ହେଇଯାଇଥିଲେ। ଯେଉଁ ପ୍ରକାର ଏ ଇଲେକ୍ସନ୍ ଆସିବା ଟାଇମ୍ରେ କେତେ ବଡ଼ ବଡ଼ କଥା କହିଥିଲେ, ଯେଉଁ ପ୍ରକାର ସବୁ ଛୋଟ ଛୋଟ ଝିଅଙ୍କର ଯେଉଁ ଭଳିଆ ରେପ୍ ହେଇଥିଲା କି ବଳାତ୍କାର ହେଇଥିଲା, ମର୍ଡ଼ର ହେଇଥିଲା, ଯଦି ଛୋଟିଆ କଥା କହୁଛି, ଭଳିଆ ପରୀ କେସ୍ରେ ଯେମିତି ହେଇଥିଲା, ସେଇଭଳିଆ କେସ୍କୁ ଇଏ ସବୁ ପର୍ଦ୍ଦାଫାଶ କରିବେ ବୋଲି ବହୁତ ଆନାଉନ୍ସ କରିଥିଲେ। ଏଙ୍କ କଥା ଏତେ ମାତ୍ରା ବଡ଼ ଥିଲା ଯେ ଗୋଟେ ନିରୀହ ଲୋକ ଯଦି ଶୁଣିବ ନା, ତାକୁ ବହୁତ ବିଶ୍ୱାସ ଲାଗିବ ଆଉ ଏଙ୍କ କଥା ଗୁଡ଼ା ବହୁତ ଭଲ ଲାଗିବ ଶୁଣିବା ପାଇଁ। ଆଉ ସେଇ ଭରସା, ସେଇ ଆଶାରେ କ'ଣ କରିଥିଲେ ନା, ଓଡ଼ିଶା ଲୋକ ତାଙ୍କୁ ଭୋଟ ଦେଇଥିଲେ। କିନ୍ତୁ ପର ଷ୍ଟେପ୍ରେ କ'ଣ ହେଲା? ଇଏ ଯେଉଁ ଯିଏ ସରକାରୀ କର୍ମଚାରୀ ରହିଲେ, ସିଏ ତ ଆଜିକା ଡେଟ୍ରେ ସେଭ୍ ନିଅନ୍ତି, ଇଏ ଛୋଟ ଗରିବ ଲୋକଙ୍କୁ କିଏ ଆଖି ରହିଛି? ଯଦି ଏଇ କାମଟା ଯଦି ବିଜେଡ଼ି ସରକାର ରହିଲା ବେଳେ କରିଥାନ୍ତା ନା, ଏଇ ଯେଉଁ ରହିଲେ ସବୁ ବିଜେପି ସରକାର, ତାଙ୍କ ଗୁଣ ଗାଇବା ପାଇଁ ବହୁତ ଆଗରେ। ତାଙ୍କର ଯଦି 10 ବର୍ଷ ତଳର ଗୁଣ ବଖାଣୁଥିଲେ କିଏ ନା ବିଜେପି ସରକାର, ଯେତେବେଳେ ଇଲେକ୍ସନ୍ ଟାଇମ୍ରେ ଯିଏ ନବୀନ ସାର୍ ଏଇଟା କରିଦେଲେ, ନବୀନ ସାର୍ ସେଟା କରିଦେଲେ, ଇଏ ପାଣ୍ଡିଆନ ଆସିକି ଏଟା ଖାଇଗଲା, ସୁନା ନେଇକି ପଳେଇଲା, ରତ୍ନଭଣ୍ଡାର ସୁନା ସବୁ ନେଇକି ପଳେଇଲା, ଚାବି ନେଇଗଲେ, କେତେ ରିଲ୍ସ ବନିଲା କାହା ନାଁରେ? ପାଣ୍ଡିଆନ ନାଁରେ। କିନ୍ତୁ ପାଣ୍ଡିଆନ ତ ୟାଠୁ ବି ବେଟର ଥିଲା କାହାଠୁ ନା ବିଜେପି ସରକାରଠୁ। ତାଙ୍କ କଥା ସିଏ କହିଥିଲେ, ଯଦି ମୁଁ ଇଲେକ୍ସନ୍ ହାରିଯିବି ତ ମୁଁ ସନ୍ନ୍ୟାସୀ ହେଇଯିବି, ନହେଲେ ଓଡ଼ିଶା ଛାଡ଼ିକି ପଳେଇବି। ଆଉ ସିଏ ତାଙ୍କ କଥା ରଖି ଓଡ଼ିଶା ଛାଡ଼ିକି କୁଆଡ଼େ ପଳେଇଲେ, ଆମେ ତାକୁ ଟିଭି ନ୍ୟୁଜ୍ କୁଆଡ଼େ ବି ଦେଖିବା ପାଉନୁ। କିନ୍ତୁ ଏ ବିଜେପି ସରକାର ଏପ୍ରକାର ମିଛୁଆ ସରକାର, ଯେଉଁଟାକି ଓଡ଼ିଶାବାସୀ କି ଦେଖେଇବେ ଏତିକି, କିନ୍ତୁ ଦେଲା ବେଳକୁ ବି ହାତ ଧରିବେ ଏତିକି ବି ଦେବେନି ସେ। କିନ୍ତୁ କଥାବାର୍ତ୍ତା କରିବେ ଯେମିତି ମହାରାଜ। ତାଙ୍କ ଦଳରେ ଯେତିକି ପ୍ରାର୍ଥୀ ଅଛନ୍ତି ନା, କଥାବାର୍ତ୍ତାରେ ଏବେ ବି ତାଙ୍କ ମୁହଁରେ ହାତ ଦେଇପାରିବନି, ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ବେହିଆର ନମ୍ବର 1। ବିଜେପି ସରକାର କିଛି କାମ କରୁ ନ କରୁ, କିନ୍ତୁ ଗୋଟେ ଭଲ କାମ ସବୁବେଳେ କରୁଛି। କ'ଣଟା ନା ହେଉଛି ସବୁଠୁ ଭଲ କାମ ହେଉଛି ସକାଳୁ ଉଠିବା, ଭଲ ଡ୍ରେସ୍ ପଟା ପିନ୍ଧି ପକେଇବା ଆଉ ଯିବା ବିଜେଡ଼ି ସରକାର ନାଁରେ, ଯାଇକି ନବୀନ ସରକାର ନାଁରେ ସିଏ କ'ଣ କଲେ, ସେ କେଉଁଠି ଝାଡ଼ା ଗଲେ, କେଉଁଠି ପରିସ୍ରା ଗଲେ, ସେ କେମିତି ବସିଲେ, କେମିତି ଉଠିଲେ, ସେ ଆଗରୁ କାହିଁ ବୁଲୁନଥିଲେ, ଏବେ କାହିଁ ବୁଲିଲେ। ସେ ଆଗରୁ କାହିଁ ବୁଲୁନଥିଲେ ନା ସେ ଜଣକୁ ଦେଇ ଦେଇଥିଲେ ଦାୟିତ୍ୱ, ଯେହେତୁ ସେ ତାଙ୍କୁ ସିଏ ଜାଣିଛନ୍ତି ଭଲ ଭାବରେ ତାଙ୍କର ବୟସ କ'ଣ, ତାଙ୍କୁ ସିଏ ଗଲା ପରେ ବି ତାଙ୍କ ଦଳ ଚାଲିବ, ଆଉ ତାଙ୍କ ଦଳ ବି ଚଲେଇବା ପାଇଁ ବି ଜଣେ ପ୍ରାର୍ଥୀ ଦରକାର, ତାଙ୍କ କୁର୍ସୀରେ ବସିବା ପାଇଁ ବି ଗୋଟେ ଲୋକ ଦରକାର। ସେ ସେଇ ଆଶାରେ ହଉ କି ଯେଉଁ ପ୍ରକାର ତାଙ୍କ ବୁଦ୍ଧି ତାଙ୍କ ଦିମାଗ ସିଏ ଲଗେଇକି ସିଏ ଘରେ ରହିକି ବି ସେ ଦେଖୁଥିଲେ। କିନ୍ତୁ ସେ ଯେତିକି କହୁଥିଲେ ସତ କଥା କହୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଯଦି ମିଛ କହିବ ଯିଏ, ସେ ଜୟଯୁକ୍ତ ହେବ, ଆଉ ସତ କହିଲା ଲୋକ ସବୁବେଳେ ତଳେ ପଡ଼ିବ। ମିଛ ପ୍ରଚାର, ମିଛ ପର୍ସନ, 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍, ଯେଉଁଭଳିଆ ଆମ ନର ଇଏ କ'ଣ ନା ଧର୍ମେନ୍ଦ୍ର ସାର୍ କହୁଥିଲେ, କାଣା ଦବ ହୋ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍, ଆମେ ଦେବୁନି ନା, କିଏ ଦେବେ ନା ନରେନ୍ଦ୍ର ମୋଦି ଦେବେ, ସିଏ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି। ପୁଣି ସେ ପରବର୍ତ୍ତୀ ଷ୍ଟେପ୍ରେ ସେଇଟା ଚେଞ୍ଜ ହେଇଗଲା। ସିଏ କହିଲେ କ'ଣ ନା ଆମେ ଏଇଭଳିଆ କଥା କେଉଁଠି କହୁନୁ। ମାନେ ମିଛ ଶିଖିବ ତ ଏଙ୍କ ପାଖରୁ ଶିଖିବ। ଏଇ ଯେଉଁଭଳିଆ ମିଛ କହୁଛନ୍ତି, ଭଗବାନଙ୍କ ପାଖରେ ଡରିଯିବେ ଏଙ୍କ ମିଛ ଶୁଣିକି ଯେ ଏତେ ମିଛ ଏ କେମିତି କହିପାରୁଛନ୍ତି। ଏ ତ ଗରିବ ଲୋକକୁ କିଛି ତ କହିପାରିଲେନି, ଦେଇପାରିଲେନି। ଯେଉଁ ପ୍ରକାର କଲର୍ ଚେଞ୍ଜ କରିବାରେ କିନ୍ତୁ ନମ୍ବର 1 ଥିଲା ଏ ସରକାର। କଲର୍ ଚେଞ୍ଜ ସାଙ୍ଗେ ସାଙ୍ଗେ, କଲର୍ ଚେଞ୍ଜଟାକୁ ସାଙ୍ଗେ ସାଙ୍ଗେ କଲେ, ଯେତେ ସ୍ପିଡ଼ କଲେ, ଆଉ କାମ ସବୁ ବହୁତ ସ୍ଲୋ ଚାଲିଛି। ସିଏ କ'ଣ 5 ବର୍ଷ ତାର ଟାଇମ୍ ଅଛି, ସେ ଆରାମସେ କରିବେ ବୋଲି ଭାବି। ଆରେ 5 ବର୍ଷ ଯଦି ଅଛି ନା, ତାହେଲେ ଏବେ ଯେଉଁଟା ନିହାତି ଦରକାର ସେଇ କାମ ବି କରିପାରିବେ। କିନ୍ତୁ ୟାଙ୍କର କରିବା ମୋଟିଭ୍ ଟିକେ ବି ନାହିଁ। ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।